ଆପଣ ଅନେକ ରାଜନେତାଙ୍କ ସଂସ୍ପର୍ଶରେ ଆସିଛନ୍ତି।
ଆଜ୍ଞା।
ଅନେକ ରାଜନେତାଙ୍କ ନାଁ ମଧ୍ୟ ଦେଲେ।
ଆଜ୍ଞା।
ଯଦି ମୁଁ ଆପଣଙ୍କୁ ପଚାରେ, ବିଚିତ୍ର ବାବୁ, ବିଚିତ୍ର ମଣିଷ, ଆପଣଙ୍କ ପାଇଁ ଶ୍ରେଷ୍ଠ ରାଜନେତା କିଏ? କାହା ରାଜନୀତି, କାହା ନୀତି ଆଦର୍ଶ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଭାତ ମୋର, ଶଙ୍ଖ ମୋର, ପଦ ମୋର, ବିଶ୍ୱ ମୋର, ଜାଣିଲେ। ମୁଁ ପଲିଟିକାଲ କହୁନି। ନବୀନ ଯେଉଁ କାମ କିଛି କରିପାରିନି।
ଆପଣ କାହାକୁ ଗୁରୁ ମାନନ୍ତି ରାଜନୀତିରେ?
ବିଜୁ ତ ସେ ବାପ କି ଭଗବାନ କିଛି କହିପାରିନି।
ବିଜୁ ବାବୁ।
ନବୀନ, ହଁ, ବିଜୁ।
ବିଜୁ ବାବୁ ଆପଣଙ୍କ ବାପ ଭଳି?
ସେ ବାପ କି ଭଗବାନ, ବିଜୁ ପଟ୍ଟନାୟକ ସେ କେହି କିଛି କହିପାରିବେନି। ସେ କ'ଣ କରିଦେଇ ଯାଇଛି କେହି କିଛି କହିପାରିବେନି। ନବୀନ ତା ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ କରିପାରିବେନି ଆଜ୍ଞା। ଯଦି ଇଂଲିଶ ହିନ୍ଦୀ ଆଜି ଭାଷଣ ଦେଉଥାନ୍ତି କଲେକ୍ଟର ଭଳିଆ ସମସ୍ତେ ନ୍ୟୁଜ୍ ଆଗରେ ଯେଉଁଠୁ ପ୍ରଭାତ ପୁରୁଷ ବିଜୁ ଆଜ୍ଞା, ଗାମୁଛା ଲୋକ ଗାଁରୁ ଆଇଥିଲେ ଆଜ୍ଞା। ପାରାଦୀପ ପଟ, ହୀରାକୁଦ, ରାଉରକେଲା, ନାଲକୋ ଏସବୁ ଗାମୁଛା ଦେଇ ଗାଁରୁ ଯାଇଥିଲେ, ଟ୍ରେନ୍ ଯାଇଥିଲେ। ଆଉ କ'ଣ ଜାଣିଥିଲେ? What କିଏ ଜାଣିନଥିଲେ। ବିଜୁ
ବିଜୁ ବାବୁ ନେଇ ଗୋଟେ ନିଶା କଥା କହିଲେ। ବିଜୁ ବାବୁ ମଧ୍ୟ ନିଶା ପ୍ରଥମ ପ୍ରଣୟନ କରିଦେଲେ।
ବିଜୁ ଯଦି ପ୍ରାଇମ ପ୍ରଧାନମନ୍ତ୍ରୀ ନ ହେଇ, ପ୍ରାଇମ୍ ମିନିଷ୍ଟର ନ ହେଇପାରନ୍ତି, ନ ହେଇଥିଲେ ସିଗାରେଟ ମଦ ପିଇଥିଲେ ହେଇପାରିନଥିଲେ।
ମାନେ ସିଗାରେଟ ମଦ ପିଇଲେ ବୋଲି ବିଜୁ ବାବୁ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେନି।
ଆଉ ବେଶ୍ୟାବାଡ଼ି ଆଟେଣ୍ଡ କରିଥିଲେ ବୋଲି ମୁଁ କହୁଛି।
ଆଜ୍ଞା?
ବେଶ୍ୟାବାଡ଼ି ଆଟେଣ୍ଡ କରିଥିଲେ ହେଇପାରିଲେନି। ଏଇଟା ପ୍ରେସ୍ ଦେଇ କହୁଛି, ଏଇଟା ଥଟ୍ଟା ନୁହେଁ, ଗୁଲି ନୁହେଁ, ମୋତେ କେହି କହିନାହାନ୍ତି।
ଯାଇଥିଲେ।
ହଁ, ବେଶ୍ୟାବାଡ଼ି ଆଟେଣ୍ଡ କରିଥିଲେ, ମଦ ପିଇଥିଲେ, ସିଗାରେଟ ପ୍ରାଇମ୍ ମିନିଷ୍ଟର ହେଇପାରିଲେନି। ଅନ୍ୟ ପଲିଟିକାଲ ପର କଥା। ଆଉ ବିଜୁ ସେ କିଏ କହିପାରିବେନି।
ଆପଣ କେବେ ଦେଖିଥିଲେ ବିଜୁ ବାବୁ ମଦ ପିଇବା, ସିଗାରେଟ ଆଣିବା?
ନାଇଁ, ମଦ ପିଇବା ଜାଣିଛି, ମାନେ ଦେଖିଛି। ମୁଁ ତାଙ୍କ ସଂସ୍ପର୍ଶ ଆସିବିନି, ଦେଖିଛି। ସେ ଘରଟାକୁ 75 74 ନମସ୍କାର କରୁଛି ବିଜୁ ଘରଟାକୁ। ଆଉ ବିଜୁଙ୍କର ଆଶୀର୍ବାଦ ବହୁତ ଅଛି।
ଆଚ୍ଛା, ବିଜୁ ବାବୁ ଯେମିତି ନେତା ଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ 25 ବର୍ଷ ଓଡ଼ିଶାକୁ ଶାସନ କଲେ। 25 ବର୍ଷ ଓଡ଼ିଶାର ମଙ୍ଗ ମାନେ ମଙ୍ଗ ଧରିଲେ।
ଆଜ୍ଞା, ଅନ୍ଧାର ଥିଲା ଆଜ୍ଞା, ଅନ୍ଧାର ଥିଲା, 2 ଟଙ୍କା ପ୍ୟାକେଟ୍ ଥିଲା। ଆଉ କେଉଁ ମୋ ବସ, କେଉଁ ମୋ ସାଇକେଲ କିଏ ଜାଣିଥିଲେ? କେଉଁ ପିଲା ଛୁଆ ଡେଲିଭରି, କେଉଁ ଆମ୍ବୁଲାନ୍ସ ଦେଖିଥିଲେ? 108 ଜାଣିନଥିଲେ ଆଜ୍ଞା। ଯେଉଁ ଆମେରିକା, ଲଣ୍ଡନ ଲୋକ ଆସିକି ଏଠି ଇଂଲିଶ କହୁଥିଲେ, କହୁଛନ୍ତି କାହା ସହ? ନବୀନ ସହ ସେ। ଆଉ ପାଣ୍ଡିଆନ ଶୁଣନ୍ତୁ, ପାଣ୍ଡିଆନ
ପାଣ୍ଡିଆନ ପାଖକୁ ଯିବା, ଆପଣ ନବୀନ କଥା।
ଆଜ୍ଞା। ଆଉ ନବୀନ ଯେଉଁ କାମ କରିପାରିବେ, ଇତିହାସରେ ଲେଖା ରହିଲା, ଆଉ ହେଇପାରିବେ, ଆଉ କରିପାରିବେନି କି?
ନବୀନ ଭଳି କେହି ମୁଖ୍ୟମନ୍ତ୍ରୀ ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, 2 ବର୍ଷ ପାଖାପାଖି ହେଇଯିବ।
ଅସମ୍ଭବ କଥା ବିଶ୍ୱରେ କିଏ?
ମୋହନ ମାଝୀଙ୍କ ଶାସନ କେମିତି ଲାଗୁଛି?
ନାଇଁ, ମୋହନ ବାବୁ କ'ଣ କହିଲେ, ସାଧାରଣ ଲୋକ, ସେ ଡେପୁଟେସନ୍ ଆସିଛନ୍ତି। ଗୋଟେ ଗାଡ଼ିର ଷ୍ଟେପିନ୍ ଯାହା ମୋହନ ବାବୁ ସେୟା। What is matter କହିବାର ମୁଁ ବିରୁଦ୍ଧରେ କହୁନି। ନବୀନ ଯେ ଇଏ ମୋହନ ବାବୁ ସିଏ ଜଣଙ୍କ ଥ୍ରୋରେ ଆସନ୍ତି, ସିଆଡ଼ୁ କିଛି ଅର୍ଡ଼ର ଆସିଲେ କିଛି କରିବେ, ୟାଙ୍କ ଡାଇରେକ୍ଟ କିଛି କରିପାରିବେନି। ଆଉ କେହି କରିପାରିବେନି ସିଆଡ଼ୁ ଯାହା ଅର୍ଡ଼ର ଆସିବ।
ମାନେ ଆପଣ କହୁଛନ୍ତି ମାନେ ରିମୋଟ କଣ୍ଢେଇ ହେଲେ ମୋହନ ମାଝୀ?
ନାଇଁ, ସେଇଟା ମୁଁ କହିପାରିବି। ତାହେଲେ ପୋଷ୍ଟ ଅଛନ୍ତି, ତା ପୂର୍ବଜନ୍ମ କର୍ମଫଳ। ସେ ଥରେ ନ୍ୟୁଜ୍ରେ କହିଥିଲେ, ମୋ ଏରିଆର ମାଟି, କେଉଁଝର ମାଟିର ଆଶୀର୍ବାଦ, ମୋ ବାପ ବୋଉର ଆଶୀର୍ବାଦ ଅଛି। ଆଉ
କିନ୍ତୁ ଆପଣଙ୍କ ମତରେ ନବୀନ ପଟ୍ଟନାୟକ ବେଷ୍ଟ ଥିଲେ?
ନାଇଁ, ନବୀନ ବିଷୟ କେହି କହିପାରିବେନି, ବିଶ୍ୱରେ କେହି କହିପାରିବେନି। ନବୀନ ବିଷୟରେ କେହି କିଛି କହିପାରିବେନି ସାର୍। ଇତିହାସରେ ଲେଖା ହେଇଛି, ଈଶ୍ୱର ଅଲମାଇଟି ଆଲ୍ଲା ଜାଣିଛନ୍ତି ଆଜ୍ଞା।
ଗୋଟେ 24-25 ବର୍ଷର ସରକାର, ଏମିତି କ'ଣ ହେଲା ଗୋଟେ ସରକାର ଭୁଷୁଡ଼ି ଗଲା? ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ସମସ୍ତେ ଦୋଷ ଦେଉଛନ୍ତି, ଦୋଷାରୋପ କରୁଛନ୍ତି ପାଣ୍ଡିଆନ ସିଣ୍ଡ୍ରୋମ ପାଇଁ ବିଜେଡି ସରକାର ହାରିଲା। ଆପଣ ଭାବୁଛନ୍ତି ପାଣ୍ଡିଆନଙ୍କ ପାଇଁ ନବୀନ ସରକାର ହାରିଲେ କି?
ନାଇଁ, ଅସମ୍ଭବ କଥା, ଏ ବେକାର କଥାଟା ମୁଁ କହିବିନି। ନାଇଁ, ଅସମ୍ଭବ କଥା। ଆରେ କେହି ଈଶ୍ୱର ଅଲମାଇଟି ଆଲ୍ଲା କହିଲେ ବିଶ୍ୱାସ କରିବେନି, ଅସମ୍ଭବ କଥା। ଆଉ ପାଣ୍ଡିଆନ ଯେଉଁ କାମ କରିଛି, ନବୀନ ଡାଇରେକ୍ସନ, ପାଣ୍ଡିଆନ ଯାହା କାମ କରିଛି କିଏ କହିବେ? ଏ ଗୋଟେ ଆଉ ଗୋଟେ ନା, ଓଡ଼ିଆ ବହୁତ କହି ଜାଣନ୍ତି, କଥା କମ୍, ବହୁତ କଥା କୁହନ୍ତି, କାମ କମ୍ କରନ୍ତି। ବଢ଼ିଆ ବଢ଼ିଆ କଥା କୁହନ୍ତି। ଆଉ ଏ ବାଣୀବିହାରରୁ ଫେରିକି ଆଇତେ କହିବେ ଆମେରିକାରୁ ଫେରିଲି। ଆଉ ଗୋଟେ ଆମ ଓଡ଼ିଆ ଲୋକ, ଆପଣ ମୁଁ ହେଉଛି ଓଡ଼ିଶା ବାଣୀବିହାରରୁ ଫେରିକି ଆଇତେ କହେ ନା ସାଙ୍ଗେ ସାଙ୍ଗେ ଏଠୁ ଫେରିଲି ପ୍ଲେନ୍ରେ। ତେଣୁ ଗୋଟେ ପିଏନ୍ ସହିତ କଥାବାର୍ତ୍ତା ହେଇତେ କହେ ନା ଅଣ୍ଡର ସହିତ କଥାବାର୍ତ୍ତା ହେଇକି ଆଇଲି। ଆଉ 1.5 କୋଟି ପେପର ଅଛି, ମାନେ ଜାଣିଲେ, ମାନେ ଆପଣ
ଆପଣ କହିଲେ ଓଡ଼ିଆ ଲୋକ ଏମିତି କୁହନ୍ତି, ଆଉ ପାଣ୍ଡିଆନ ବିଷୟରେ ଓଡ଼ିଆ ଲୋକ କେମିତି କ'ଣ ସମାନ କଲେ?
ନାଇଁ, ଶୁଣନ୍ତୁ, ପାଣ୍ଡିଆନ ଗୋଟେ ଡେପୁଟି ଭଗବାନ, ତାକୁ ବିଜୁଙ୍କର ଗୋଟେ ଆଶୀର୍ବାଦ ଥିଲା।
ପାଣ୍ଡିଆନ ଉପରେ?
ହଁ, ଆଉ କାହା ଉପରେ ନାହିଁ।
ବିଜୁ ପଟ୍ଟନାୟକ ପାଣ୍ଡିଆନଙ୍କ ସହିତ କେବେ ସଂସ୍ପର୍ଶରେ ଆସିଥିଲେ?
ନାଇଁ, କମ୍ ଆସିଥିଲେ, ଯଦି କମ୍ ଆସିଥିଲେ ନିଶ୍ଚୟ, ନହେଲେ ହେବନି। ଆସିଥିଲେ।
ପାଣ୍ଡିଆନଙ୍କର କୋଉ ନୀତି ଆପଣଙ୍କୁ ବେଶୀ ଭଲ ଲାଗେ କହିଲେ?
ନାଇଁ, ଏଇ ଯେଉଁ କାମଟା କଲେ ସବୁ।
କ'ଣ କରିଛନ୍ତି?
ଯେଉଁ କଟକଟା ଯେଉଁ ହେଇଥିଲା, ଏ ଯେଉଁ ଏଠି ପୁରୀ ଯେଉଁ ହେଇଛି, ଲିଙ୍ଗରାଜ ହେଇଛି, ଏଇଟା ଇତିହାସ ଲେଖା କରିପାରିନାହାନ୍ତି କେହି। ଅସମୟ ବହୁତ କିଛି କାମ ହେଇଛି, ଯେଉଁ ଏୟାରପୋର୍ଟ ହେଇଛି, ସବୁ ହେଇଛି ନବୀନ ଡାଇରେକ୍ସନ। ପାଣ୍ଡିଆନ କରିନାହାନ୍ତି, ନବୀନ ଡାଇରେକ୍ସନ। ଆଉ ତାଙ୍କ ସଂସ୍ପର୍ଶିତ ଆସିଲେ, ସିଏ କଲେ ସବୁ।
ତାମାନେ ପାଣ୍ଡିଆନ ସିଣ୍ଡ୍ରୋମ ପାଇଁ ବିଜେଡି ହାରିନି?
ନାଇଁ, ଅସମ୍ଭବ କଥା। ସେ କେହି ଭଗବାନ ଜଗନ୍ନାଥ କହିଲେ ମୁଁ ବୁଝିବି।
ଆଉ ଏବେ ଯଦି ବିଜେଡିର ଆଉ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ ପଟ୍ଟନାୟକ ପରେ, ଆପଣ କାହା ନାଁ ନେବେ? କିଏ ଆଉ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି ବିଜୁ ଜନତା ଦଳର?
ନାଇଁ, ସେ ଗୋଟେ ବନ୍ଧୁ ଭଳିଆ କିଏ ହେବେ ନା, ଆଉ ଅରିଜିନାଲ ନବୀନ ପଟ୍ଟନାୟକ ହେଲେ ଅସମ୍ଭବ କଥା।
ପାଣ୍ଡିଆନ ଯଦି ହୁଅନ୍ତି?
ନାଇଁ, ପାଣ୍ଡିଆନ ହେଲେ ସୁଦ୍ଧା ନବୀନ ପାଣ୍ଡିଆନ ସମାନ ହେବେ? ଅସମ୍ଭବ କଥା।
ଆପଣ କହୁଛନ୍ତି ତ ପାଣ୍ଡିଆନ ଭଲ।
ନାଇଁ, ଭଲ ନାଇଁ, କାମ କରିଦେଇପାରେ। ଆଉ ନବୀନଙ୍କ ଡାଇରେକ୍ସନ, ନବୀନଙ୍କ ଇଏ, ଆଉ ସେ ଭଳିଆ ନବୀନ ଲୋକ ଇଂଲଣ୍ଡ, ଲଣ୍ଡନ, ଦୁବାଇ, ଆମେରିକା ଲୋକ ଜାଣିଥିବେ, ପୁରା ଏଣ୍ଡ ବିଶ୍ୱ ଲୋକ ଜାଣିଛନ୍ତି। ପାଣ୍ଡିଆନକୁ ବିଶ୍ୱ ଲୋକ ଜାଣିନଥିବେ। ଇଏ ଜେରକ୍ସ କପି ହେବେ ନା, ଓରିଜିନାଲ କୁଆଡ଼େ ହେବେ? କାମ ଭଲ କରିଦେଇପାରେ, ଜେରକ୍ସ କପି ଯେଉଁ ଆମର ସାଇଡ୍ ଯେଉଁ ଜେରକ୍ସ କପି, ଆମ ଜେରକ୍ସ ଯେଉଁ ସେ ହେଇପାରିବ।